ବନ୍ଦ କରାଯାଇଥିଲା। ଆମେ ଭାବିଲୁ, ହଉ, ଗୁରୁଜୀ ଗୁରୁମା ଯଦି ପୂଜା ପାଉଛନ୍ତି, ଆମର ପ୍ରଥମ ଗୁରୁ ହେଉଛନ୍ତି ପିତାମାତା। ତେଣୁ ପିତାମାତା ପ୍ରଥମେ ପୂଜା ପାଇବା ଦରକାର। ଗତ ବର୍ଷ ଆମେ ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ର ପାପନାଶନम् ଆପଦାହରିତಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ॐ ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ର ପାପନାଶନम् ଆପଦାହରିତಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ॐ ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ର ପାପନାଶନम् ଆପଦାହରିତಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ତାପରେ ଦୁବ ଅରୁଆ ଚାଉଳ ମୁଣ୍ଡରେ ଦିଅ। ମନରେ ଭାବନ୍ତୁ, ମୋ ପିଲା କେମିତି ଭଲ ମଣିଷଟିଏ ହବ। ମନରେ ଯେମିତି ମାନେ ସେମିତି ଛୁଆ ହବ। ସେ ନିଶ୍ଚିତ ଭାବରେ କରିବ। ପାଟି କରନ୍ତୁ। ଦୀପଂ ଜ୍ୟୋତି।
ଆସିଛନ୍ତି। ତାଙ୍କର କ'ଣ ଯେହେତୁ ଆସିଥିଲେ ପ୍ୟାରେଣ୍ଟସ୍ ନାଇଁ ତମେ ଆପଣ ବସନ୍ତୁ ଆଉଥରେ।